ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଅସିତ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ଗୋଟେ ନୂଆ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି, କିଛି ଦିନ ହେଲା ବ୍ଲଗ୍ରେ ଧନ ମୋ ସହିତ ସବୁବେଳେ ଆସୁଛନ୍ତି। ଧନ କିଏ ବୋଲି ଆପଣମାନେ ଜାଣିବାକୁ ଚାହୁଁଥିଲେ, ଧନ ହେଉଛି ଆକ୍ଚୁଆଲି ମୋ ମାଉସୀ ପୁଅ। ତ ସେ ବର୍ତ୍ତମାନ ଭୁବନେଶ୍ୱର ସିଫ୍ଟ ହେଇଯାଇଛି। ସେ ଆକ୍ଚୁଆଲି ଆଗରୁ ମୁମ୍ବାଇରେ ରହୁଥିଲା, ଆଉ ସେ ବର୍ତ୍ତମାନ ପଳେଇ ଆସିଛି ଭୁବନେଶ୍ୱରକୁ। ଆଉ ତ ସେ ଚାଲନ୍ତୁ, ଆଜି ଧନ ଆଉ ମୋ ସହିତ ଆପଣମାନଙ୍କୁ କିଛି କହିବ। ତ ଆକ୍ଚୁଆଲି ସେ ମୋ ସହିତ କିଛି ଏକ୍ସପେରିମେଣ୍ଟ କରିବ ମୋ ଉପରେ। ତ ଚାଲନ୍ତୁ, ଆଜି ଏ ବ୍ଲଗ୍ ଆରମ୍ଭ କରିବା, ଆଉ ଡେରି କରିବାନି। ଆଜି ଷ୍ଟେ ଟ୍ୟୁନ୍ ୱିଥ୍ ଧନ, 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 ଧନ।
ଆପଣମାନେ ଦେଖିପାରୁଥିବେ, ମୁଁ ୟାଙ୍କର ଏବେ ଫେସିଆଲ କରିମି। ତ ଆମେ ଦୁସରା କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଗଲା।
ସାର୍, ଆମେ ଫେସିଆଲ କରିବୁନି, ଆମ ମୁହଁରେ ବହୁତ ବଣ ଅଛି।
चिकन चिकन को तुमको बना दूंगा। हम याश करेंगे तो ऐसा तो कोई भी बना लेगा, गजब बेइज्जती होएगी।
ପଜ୍ କରିଦିଏ।
फेशियल चालू कर दिए। ଏଟା ଆମ ଚମ୍ପୁ ମାଉଲି ଚିକନା ବନେଇଦେବ। ତ ଟିକେ ରୁହନ୍ତୁ, ମୁଁ ଆଉଛି ଫେସ୍ ୱାଶର ପ୍ରଡକ୍ଟ ନେଇକି। ଆଣି ସାରିଲିଣି ଫେସ୍ ୱାଶର ପ୍ରଡକ୍ଟ।
ଦେଖନ୍ତୁ, ଆମ ମିକି ବ୍ରୋର ଆଜି ଆସିଷ ବ୍ରୋର, sorry, We call Mickey as a nickname.
ଆସିଷ Face wash.
ଅସିତଙ୍କର ଆଜି, ଅସିତ ଭାଇଙ୍କର ଫେସିଆଲ ହେଉଛି। ମୋ ଭାଇ ଗୋଟେ ପାର୍ଲର ଖୋଲିଛି।
ତମେ ଆସିକି ପାର୍ଲରରେ ଆସିପାରିବ।
ୟେସ୍, ପାର୍ଲର ତମେ ବି ଆସିପାରିବ। ତମକୁ ବି
ଭେରାଇଟି ଦେଖାଇ ଦିଅ, କୋଇ ଭେରାଇଟି ଦରକାର।
ଭେରାଇଟି ତମକୁ କାଲି ମିଳିଯିବ। ତମେ ଯଦି ପଚାରିବ
କମେଣ୍ଟରେ କହିବ, ତମକୁ ଦରକାର ଥିବ ଯଦି ଆମେ ଦେଇଦେବୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ କରିଦେଲି ଫେସ୍ ୱାଶ, ଚିକନା ବନେଇବି ମୁଁ ଆଜି। କେତେ ଚିକନା ଦେଖାଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଚିକନା ଦେଖାଯାଉଛନ୍ତି। ତମେ କୁହନ୍ତୁ, କେମିତି ଦେଖାଯାଉଛି?
ୟା।
ଚିକନା ଦେଖାଯାଉଛି ଆଶିଷ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୋର ବର୍ତ୍ତମାନ ମେକଓଭର କରୁଥିଲେ ମିଷ୍ଟର ଧନ। ଦେଖନ୍ତୁ, ସେ ବର୍ତ୍ତମାନ ଲାଗି ପଡ଼ୁଛନ୍ତି ଆହୁରି କାମରେ। ଆଚ୍ଛା, ସେ ବର୍ତ୍ତମାନ ମୋର ହେୟାର ଷ୍ଟାଇଲ୍ ବର୍ତ୍ତମାନ କରୁଛନ୍ତି। ଆଗେ ବର୍ତ୍ତମାନ ମସାଜ କରିବେ, ଦେନ୍ ମସାଜ କରିସାରିକି ହେୟାର ଷ୍ଟାଇଲ୍ କରିବେ।
ମସାଜ ଦରକାର ଯଦି କଲେ ମସାଜ ଦରକାର।
ଆଜ୍ଞା। ତ ଯଦି ଆପଣମାନଙ୍କୁ ଏଇଭଳି ଭାବରେ ମସାଜ ଦରକାର, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ କରିବୁ, ଯେହେତୁ ଆମେ ନ୍ୟୁଲି ଓପନ୍ କରୁଛୁ। ଦେନ୍ ତାପରେ ଆପଣ ଯଦି ଆମ ସାନ ଭାଇର କାମରେ
ଆପଣମାନେ ଏବେ ଆସନ୍ତୁନୁ, ଆସିଲେ ଜୁନ।
ତାଙ୍କର ମୁମ୍ବାଇ, ଯେହେତୁ ତାଙ୍କ ବଡ଼ ପାର୍ଲର ରହୁଛି ମୁମ୍ବାଇରେ, ଆଉ ଏବେ ବର୍ତ୍ତମାନ କାହାକୁ ହ୍ୟାଣ୍ଡ ଓଭର କରି ଆସିଛନ୍ତି ତାଙ୍କ ପିଲାଙ୍କୁ। ଆଉ ସେ ବର୍ତ୍ତମାନ ମୁମ୍ବାଇ ଯିବେ। ଦେନ୍ ମୁମ୍ବାଇ ଯାଇକି ଫେର ଆସି ତାଙ୍କର ନୂଆ ପାର୍ଲର ଏଠି ଭୁବନେଶ୍ୱରରେ ଖୋଲିବେ। ତ ଜୁନରେ ଖୋଲିଲା ପରେ ଆପଣ ଆସି କଣ୍ଟାକ୍ଟ କରିପାରୁଛନ୍ତି। ଆଉ ସେ ବର୍ତ୍ତମାନ ମୋ ଯେହେତୁ କିଛି ଚୁଟି କରେ ନା, ମୋ ପତଳା ଚୁଟି, ସେ ବର୍ତ୍ତମାନ ତାକୁ ପାଣି ଲଗେଇକି ତାକୁ ପୁରା ମୋତେ ପୁରା ଚମ୍ପୁ ବନେଇ ସାରିଲେଣି।
ଚମ୍ପୁ ବନେଇବେ।
କରିଥିବେ। ଦେଖନ୍ତୁ, ସେମିତି କୁଣ୍ଡଉଛନ୍ତି, ତାପରେ ଫେର ଚମ୍ପି କରୁଛନ୍ତି, କୁଣ୍ଡଉଛନ୍ତି, ଚମ୍ପି କରୁଛନ୍ତି। ଏଇଟା ହେଉଛି ତାଙ୍କର ଆକ୍ଚୁଆଲି ପ୍ରଣାଳୀ, ତ ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ସେ ବର୍ତ୍ତମାନ ମୁମ୍ବାଇ ପଳେଇବେ ଶୁକ୍ରବାର ଦିନ। ଆଉ ଶୁକ୍ରବାର ଗଲା ପରେ ମୁଁ ତାଙ୍କ ପାର୍ଲରକୁ ବହୁତ ମିସ୍ କରିବି। ଆଉ ଦେଖୁଛି, ଜାଗା ମିଳିଗଲା ବହୁତ ଜଲ୍ଦି।
ଆପଣ ତ ବମ୍ବେ ଆସିବେ ନା?
ତ ସେ ମୁଁ ମୁମ୍ବାଇ ଯିବା ଅଛି, ବହୁତ ଲେଟ୍ ଅଛି। ତ ମୁମ୍ବାଇ ଗଲା ପରେ ମୁଁ ଆପଣଙ୍କୁ ତାଙ୍କ ପାର୍ଲର ଦେଖେଇବି। ଆଉ ଦେଖନ୍ତୁ, ସେ ବର୍ତ୍ତମାନ ଆସି ଭୁବନେଶ୍ୱର ପାର୍ଲର ବହୁତ ଜଲ୍ଦି ଖୋଲୁଛନ୍ତି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ତାଙ୍କ ପାର୍ଲରକୁ, ଆପଣ ସିଧାସଳଖ ଆସିପାରିବେ ତାଙ୍କ ପାର୍ଲରକୁ। କିଛି ନାହିଁ, ଆପଣମାନେ କିଛି କରିବାକୁ ପଡ଼ିବନି, ବାସ୍ ଗୋଟେ କମେଣ୍ଟ ଦେବାକୁ ପଡ଼ିବ, ଗୋଟେ ଲାଇକ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ। ଆଉ ଏମିତି ମିଠା ମିଠା ମୋ ଭିଡ଼ିଓକୁ ଆମ ଦେଖିବାକୁ ପଡ଼ୁଥିବ ଆପଣମାନଙ୍କୁ। ବାସ୍, ଆପଣମାନେ ଦେଖି ଚାଲନ୍ତୁ ଆଉ ଆପଣମାନେ ଆସିକି ଆମର ସୁନ୍ଦର ପାର୍ଲରକୁ ଏନ୍ଜୟ କରନ୍ତୁ।
ତ ଆପଣମାନେ ଜାଣିଥିବେ, ଆପଣ ଜାଣିନଥିବେ, ମେ 7 ଆମ ବର୍ଥଡେ ପଡୁଛି। ତ ଆପଣଙ୍କୁ ମୁଁ ସେଠୁ ଭିଡ଼ିଓ ବନେଇକି ଆମକୁ ପଠେଇଦେବି, ହେଲା? ଆଉ ତମେ ଆପଣ ଛାଡ଼ିଦେବେ ତ?
ନିହାତି। ଆପଣଙ୍କ ବର୍ଥଡେ ମୁଁ ଯାଇପାରିନି, ଯେହେତୁ ଧନର ବହୁତ ମନ ଦୁଃଖ ହେଇଯାଇଛି। ଆକ୍ଚୁଆଲି ଯିଏ ଫୋନ୍ ଧରିଛନ୍ତି ଆମ ନୂଆ କ୍ୟାମେରାମ୍ୟାନ୍, ତାଙ୍କର ବି ବହୁତ ମନ ଦୁଃଖ ହେଇଯାଇଛି। ଆଉ ସେ କ୍ୟାମେରାମ୍ୟାନ୍ ହେଉଛନ୍ତି ଗେଲି, ଯିଏକି ଧନର ବଡ଼ ଭଉଣୀ ଆଉ ମୋର ମଧ୍ୟ ମାଉସୀ ଝିଅ, ମୋ ଭଉଣୀ। ତ ସେ ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ହେଇଯାଇଛି। ଆଉ କ୍ୟାମେରାମ୍ୟାନ୍ ଯେହେତୁ ଆପଣମାନେ ଲସି ଭିଡ଼ିଓ ଦେଖିଥିବେ, ଲସି ପିଉଥିଲା ଯିଏ, କୋଲ୍ଡ କଫି ପିଉଥିଲେ। କୋଲ୍ଡ କଫି ଆମେ ଯେଉଁ ରାତିରେ ବନେଇଥିଲୁ, ତ କୋଲ୍ଡ କଫି ପିଉଥିଲେ, ତାଙ୍କ ନିଶ ହେଇଯାଇଥିଲା ଟିକେ, ଯେଉଁ ଦେଖିପାରୁଥିବେ, ମନେ ଥିବ ଆପଣମାନଙ୍କର। ତ ସେ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ଆଉ ସେମାନେ ସମସ୍ତ ମନ ଦୁଃଖ, କାରଣ ମୋର ଟିକେ ଘରେ ଏଠି କାମ ଅଛି, ତ ମୁଁ ଯାଇପାରିବିନି। ତ କିଛି ଦିନ ପରେ ମୁଁ ପୁଣି ମୁମ୍ବାଇ ଯିବି। ଆଉ
ସେତେବେଳେ ଆମେ ଆଉଥରେ ବର୍ଥଡେ ବନେଇବୁ, ଛୋଟ କେକ୍ ସ୍ଲାଇସ୍ କେକ୍ ଆଣି କାଟିଦେବୁ।
ବ୍ଲଗ।
ତ ଏବେ ଆପଣ ଦେଖିପାରୁଥିବେ, ମୋ ବର୍ତ୍ତମାନ ହେୟାର ଷ୍ଟାଇଲ୍ ମେ ବି ସରିଗଲାଣି।
ତ ଟିକେ ବଞ୍ଚୁଛି ଜଷ୍ଟ, ବାସ୍ ସରିଲା।
ତ ମୁଁ ଜାଣିପାରୁନି ଆପଣମାନଙ୍କୁ କେମିତି ଲାଗିଥାଏ।
ଏବେ ଲାଗିଲା ଆମକୁ।
ତ ଆପଣମାନେ ଜାଣିପାରୁଥିବେ ଯେ ମୁଁ କେମିତି ଦେଖାଯାଉଛି।
ଆଉ ଟିକେ ରହିଲା।
ଆପଣମାନେ କମେଣ୍ଟ ମାନେ ଦେଖାନ୍ତୁ, ମୁଁ ବହୁତ ଖରାପ ଦେଖିବାକୁ ମୁଁ ଜାଣିଛି। ଆଉ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଭଲ ଭଲ କମେଣ୍ଟ ବି ଦିଅନ୍ତୁ, ଆଉ ଯେଉଁଟାକି ମୁଁ ବହୁତ ଖୁସି ହେବି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି ମୁଁ, ଆଉ ଧନଙ୍କର ପରିଶ୍ରମ କେମିତି ହେଇଛି।
ଗାଇସ୍, ତମକୁ ଯୋଉ ହେୟାର ଷ୍ଟାଇଲ୍ ଦରକାର ମୁଁ ସେଇ ହେୟାର ଷ୍ଟାଇଲ୍ ବନେଇଦେବି। ୟାଙ୍କୁ ଦେଇ ଚମ୍ପୁ ହେୟାର ଷ୍ଟାଇଲ୍ ଭଲ ଲାଗେ, ମୁଁ ବନେଇଦେଲି, ସୁଟ୍ କରେ।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦେଖେଇଲି, ଆପଣମାନେ କହୁଥିଲେ ଆପଣ ଧନ ପାଖକୁ ଆସନ୍ତୁ, ହେୟାର ଷ୍ଟାଇଲ୍ କରନ୍ତୁ, କିନ୍ତୁ ସେ ଯେହେତୁ ଚମ୍ପୁ ହେୟାର ଷ୍ଟାଇଲ୍ କରିଛନ୍ତି, ଆପଣମାନେ ତାଙ୍କ ପାଖକୁ କେବେ ବି ଆସନ୍ତୁନି, କେବେ ବି ଆସନ୍ତୁନି। ଆଉ
ମୁଁ ଗାଇସ୍ କହୁନି ତମେ ଆସ କି ନ ଆସ, ତମ ମନ ଥିବ ଯଦି ଆସିବ, ବନେଇକି ଦେଇଦେବି ବାସ୍।
କିନ୍ତୁ ଆପଣମାନେ ଏଇଭଳି ମଜା ମଜା ଭିଡ଼ିଓ ଦେଖିବା ପାଇଁ ଏଇଭଳି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଡିଅର, ମୋ ହାତ ବିନ୍ଧିଲାଣି।
Thank you.